ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନାଗମଣି ନାଗମାନଙ୍କର ଜୀବନ।
ସତରେ କ'ଣ ନାଗମାନଙ୍କର ମଣି ଥାଏ?
ନିଶ୍ଚିତ, ନାଗମଣି ନଥିଲେ କେମିତି ହେବ?
ମୁଁ ବି ହେଲେ ଶୁଣିଛି ସବୁବେଳେ ନାଗର ମଣି ଥାଏ ନା କ'ଣ କହିଲେ ସେ ମଣି ବିଷୟ ମୁଁ ଟିକେ ଜାଣିନି, ଟିକେ ବୁଝେଇଲେ ଆପଣ।
ହଁ, ବୁଝିବା। ଏଇ ଯେଉଁ ନାଗମଣି ନାଗମାନଙ୍କର ହେଉଛି ଜୀବନ। ଦର୍ଶକ ବନ୍ଧୁ, ଆମେ ଯେମିତି ମଣିଷ ହେଇଛନ୍ତି, ଏ ସଂସାରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ନାଗମାନଙ୍କର ବଞ୍ଚିବାର ଅଧିକାର ଅଛି, ଛୋଟ କୀଟରୁ ନେଇକରି ଜୀବ ପର୍ଯ୍ୟନ୍ତ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଭଗବାନ ପୁରା ସୃଷ୍ଟି କରିଛନ୍ତି। ଭଗବାନ ସୃଷ୍ଟି ତ କଲେ କଲେ, ପୁଣି ଦକ୍ଷ ପ୍ରଜାପତି ଆସିଲା ପରେ ଦକ୍ଷ ପ୍ରଜାପତିଙ୍କର ଝିଅମାନେ ସେ ପୁଣି ବିବାହ କଲେ କଶ୍ୟପ ଋଷିକି। ଋଷିଙ୍କ ପାଖରୁ ଆସିଲେ ନାଗଠାରୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଜନ୍ମ ହେଇଛନ୍ତି। କିନ୍ତୁ ଇଏ ନାଗମାନଙ୍କର ମଣି ହେଉଛି ଜୀବନ। ସେ ନାଗମଣି କେମିତି ତାଙ୍କର ଜୀବନକୁ ରକ୍ଷା କରେ, ଆଉ ସେ ନାଗମଣି ନେଇଗଲା ପରେ ନାଗମାନେ କେମିତି ମରିଯାଆନ୍ତି। ଆଜି ଏକ ଭଲ କଥାଟିଏ ଅଛି, ଜୀବନରେ ଇଏ ମଧ୍ୟ କାମରେ ଆସିବ। କେତେବେଳେ ନା କେତେବେଳେ ଆମେ କାହାକୁ ହଇରାଣ କରିବା ନାହିଁ। ଆଉ ଯଦି ବି କାହାକୁ ହଇରାଣ କରିଛନ୍ତି, ମଣିଷ ଯେତେ ବଳବାନ ହେଲେ ବି, ଛୋଟିଆ ସାପଟିଏ ହେଲେ ବି ସେ ଅଭିଶାପ ଦେବ, ମନେ ରଖିଥାନ୍ତୁ। ତେଣୁ ଯଦି ଆମେ ଭଲ ଭାବରେ ଶୁଣିବା ସତ୍ୟ ପଥକୁ, ତାହେଲେ ଜୀବନରେ ବହୁତ କିଛି ଉପାଦେୟ କଥା ଜାଣିପାରିବା। ଶୁଣିବା ତ ନିଶ୍ଚିତ ଏ ସୁନ୍ଦର କଥାଟି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ମଧ୍ୟ ସତ୍ୟ ପଥରେ ଟିକେ ଝୁମିଯିବା। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ନାଗରାଜାଙ୍କର ଝିଅ ହେଉଛି ସୁଲୋଚନା। ନାଗରାଜା, ନାଗଲୋକରେ ସବୁ ନାଗମାନେ ଅଛନ୍ତି। ସୁଲୋଚନା ବିବାହ କଲେ ରାବଣର ପୁତ୍ର ମେଘନାଦକୁ। ଯେତେବେଳେ ମେଘନାଦକୁ ବିବାହ କଲେ, ରାବଣପୁରରେ ରହିଲେ। ରାବଣର ଭଉଣୀ ହେଉଛି ସୁପର୍ଣ୍ଣଖା। ସୁପର୍ଣ୍ଣଖା ବିବାହ କରିଥିଲା ବିଦ୍ୟୁତ ଜୁହାକୁ। ଯେଉଁ ବିଦ୍ୟୁତ ଜୁହାକୁ ରାବଣ ଜମା ପସନ୍ଦ କରେ ନାହିଁ ସବୁବେଳେ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଦେହକୁ ନେବେନି। ସୁପର୍ଣ୍ଣଖାର କେତେବେଳେ ପସନ୍ଦ ହେଉନଥିଲା ବିଦ୍ୟୁତ ଜୁହା। କାହିଁକି? ମୋ ଭାଇର ଏତେ ପରାକ୍ରମ ଅଛି, ସ୍ୱାମୀଙ୍କି କମ୍ ଆଙ୍କୁଥିଲା। ଏ ଜଗତରେ ଯେତେ ଜଣ ବିବାହ କରିସାରିଲା ପରେ ବାପଘରର ଆଜ୍ଞା ଯେତେ ଥାଉ, ଏ ସୁପର୍ଣ୍ଣଖା ବୁଦ୍ଧି କରିଆନି। ଯେତେବେଳେ ବାରମ୍ବାର ବିଦ୍ୟୁତ ଜୁହାକୁ ତାକୁ ପସନ୍ଦ କରୁନଥିଲା, କିନ୍ତୁ ବିଦ୍ୟୁତ ଜୁହା ଔରସରୁ ତାର ଗୋଟିଏ ପୁତ୍ରଟିଏ ଜନ୍ମ ହେଇଥିଲା ସୁପର୍ଣ୍ଣଖାର। କିନ୍ତୁ କେତେବେଳେ ଏଇ ପସନ୍ଦ କରୁନଥିଲା, ସ୍ତ୍ରୀକି ଖୁସି କରିବା ପାଇଁ ବିଦ୍ୟୁତ ଜୁହାକୁ କିଛି ସାଧନା କରିବାକୁ ପଡ଼ିଲା। ଏ ଅସୁରମାନଙ୍କର ମାୟା ଶକ୍ତିକି କିଛି ସିଏ ନିଜେ ସାଧନା କରି ଉପଲବ୍ଧି କଲା। ଦିନେ ଆସିଲା ରାବଣ ପାଖକୁ, କହିଲା, ମୁଁ ହେଉଛି ତୁମ ଭଉଣୀର ଯେହେତୁ ବର, ମୋତେ ଲଙ୍କାରେ କିଛି ଗୋଟେ ସ୍ଥାନ ଦିଅ, ଲଙ୍କା ଅଧିକାର କରିବାକୁ ଦିଅ, ଦେଖ ମୋର କେତେ ଶକ୍ତି ହେଲାଣି ଏବେ। ରାବଣ ଜାଣି ଜାଣିକିରି ଯେତେବେଳେ ଦେଖିଲା, ଓହୋ ମୋ ଭିଣେଇ ଆସି ମୋତେ କହୁଛି, ରାବଣ ବି ଟିକେ ଜାଣିକିରି ଚାଲାକି କଲା, ଠିକ୍ ଅଛି, ତୁମେ ଯଦି ଚଲେଇଦେବ ଲଙ୍କାକୁ, ତୁମେ ଯଦି ଲଙ୍କାର ରାଜା ହେଇଯିବ, ମୁଁ ଟିକେ ସାଧନା କରିବାକୁ ପଳେଇବି। ଆଉ କହୁଛି। କହିଲା, ସତ କହୁଛନ୍ତି? ଲଙ୍କାଟା ମୋତେ ଦେଇଦେବ? ଲୋଭ ଆସିଗଲା ଟିକେ। ଶ୍ୱଶୁର ଘରକୁ କେବେ ଲୋଭ କରିବା କଥା ନାହିଁ।
ଯେତେବେଳେ ଲୋଭ କରିଛି, ରାବଣ ବୋହେ ମାରିଲା, କହିଲା ଜୀବନରୁ ମାରିଦେବି। ବିଦ୍ୟୁତ ଜିହ୍ୱା ଲୁଚିକିରି ପଳେଇଲା। ଯାଇକିରି ଯିବ କୁଆଡ଼େ? ଯାଇ ଏଇ ନାଗ ଲୋକରେ ଲୁଚି ବସିଲା। କହିଲା ମୁଁ ନାଗ ଲୋକରେ ଲୁଚିଗଲେ ମୋତେ କେହି ଦେଖିପାରିବେ ନାହିଁ, ନାଗ ଲୋକକୁ ତ କେହି ଆସିପାରିବେ ନାହିଁ। କିନ୍ତୁ ବିଦ୍ୟୁତ ଜିହ୍ୱା କିଛି ସାଧନା କରିଛି ତାର, ସିଏ ନାଗ ଲୋକକୁ ଯାଇ ପହଞ୍ଚିଗଲା। କହିଲା ରାବଣ ତ ନାଗଲୋକ ଆସିପାରିବ ନାହିଁ, ମୁଁ ଆନନ୍ଦରେ ସେଇଠି ରହି ମୋତେ ମାରିପାରିବେ ନାହିଁ। ଯେତେବେଳେ ଏଇ ନାଗଲୋକରେ ରହିଲା, ସେତେବେଳେ ରାବଣ ଜାଣିବାକୁ ପାଇଲା ମୋତେ ବିଦ୍ୟୁତ ଜିହ୍ୱାକୁ ମାରିବାର ଅଛି। ମେଘନାଦ ସେ ସମୟରେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ସେ ଶିକ୍ଷା ଗ୍ରହଣ କରୁଛି। ଶିକ୍ଷା ଗ୍ରହଣ କରିସାରି ଶୁକ୍ରାଚାର୍ଯ୍ୟ ସବୁକିଛି ଆଶୀର୍ବାଦ ଦେଇଦେଲେ ମେଘନାଦକୁ। କହିଲେ ସତରେ ତୁମେ ଭାରି ତପସ୍ୱୀ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ। ମୁଁ ଦିବ୍ୟ ଅସ୍ତ୍ର ଦେଇଦେଲି, ବ୍ରହ୍ମାସ୍ତ୍ର ଦେଇଦେଲି, ମୁଁ ନାଗପାଶ ଦେଇଦେଲି, ସବୁକିଛି ଦେଇଦେଲି, କିନ୍ତୁ ମେଘନାଦ ତୁମେ ଅଧର୍ମ ରାସ୍ତାରେ ଯିବନି। ଶୁକ୍ରାଚାର୍ଯ୍ୟ କହିଲେ ଯଦି ଧର୍ମ ରାସ୍ତାରେ ଥାଇ ତୁମେ କାମ କରିବ ତ ତୁମକୁ ଯେତେ ଅସ୍ତ୍ର ଦେଇଛି, ଯେତେ ବିଦ୍ୟା ଦେଇଛି, ସବୁ ତୁମର କାମରେ ଲାଗିବ।
ଆଜ୍ଞା,
ମେଘନାଦ ଆସିଥିଲେ ଘରକୁ। ତାଙ୍କର ରାବଣ କହିଲେ, ମେଘନାଦ, ତୋ ବାପାକୁ ବିଦ୍ୟୁତ ଜିହ୍ୱା ଚ୍ୟାଲେଞ୍ଜ ଦେଇକିରି ଯାଇଛି ନାଗଲୋକ, ଆମେ ଚାଲେ ନାଗଲୋକ ଯାଇକିରି ବିଦ୍ୟୁତ ଜିହ୍ୱାକୁ ମାରିଦେଇ ଆସିବା। କହିଲେ ନାଗଲୋକ ଆମେ କେମିତି ଯାଇପାରିବାନି? ନା ତୋ ସ୍ତ୍ରୀ ପରା ହେଉଛି ସୁଲୋଚନା, ହେଉଛି ନାଗରାଜାର ଝିଅ। ଗୋଟେ ନାଗରାଜାର ଝିଅ ବା ଗୋଟେ ନାଗିନ ଚାହିଁଲେ ସେ ଆମକୁ ନେଇପାରିବ, କିଛି ଅସୁବିଧା ନାହିଁ। ସୁଲୋଚନାକୁ ଡାକିଲେ। ସୁଲୋଚନା ସହିତ ରାବଣ ମେଘନାଦ ମିଶିକିରି ଗଲେ ନାଗଲୋକକୁ। ଯେତେବେଳେ ଯାଉଛନ୍ତି ଆଜ୍ଞା, ନାଗଲୋକରେ ସୁରକ୍ଷା କିଏ ଦେଇଛନ୍ତି ନା ବରୁଣ ଦେବ। ବରୁଣ ଦେବ ଯେତେବେଳେ ଦେଖିଦେଲେ ଯେ ଆସୁଛି ରାବଣ ଯିବ ନାଗଲୋକକୁ, ଅଟକେଇଲେ। କହିଲେ ଏଇ ମୁଁ ଅଛି ସୁରକ୍ଷାରେ, ନାଗଲୋକକୁ ଯିବାକୁ ତମକୁ ଦେବି ନାହିଁ। ବାପ ପୁଅ ବୁଝ ବୁଝ, ଏଠିକି ସବୁ ଅଧର୍ମୀମାନଙ୍କୁ ଯିବାକୁ ନାହିଁ, ନାଗଲୋକକୁ ଅଧର୍ମୀ ଯିବେନି। ବାସୁକି ନାଗ ଯିଏ ପୃଥିବୀକି ଧରି ରଖିଛନ୍ତି, ସେ ଲୋକରେ ତୋ ସେଠିକି ଯଦି ତୋ ଭଳି ଅତ୍ୟାଚାରୀ ଅଧର୍ମୀ ଅନ୍ୟାୟୀ ଯିବ, ତାହେଲେ ମୁଁ ଏଠି କାହିଁ ସୁରକ୍ଷାରେ ଅଛି, ପଠେଇବିନି। ମେଘନାଦ କହିଲା, ଏଇ ଇଏ ମୋ ବାପା ଦଶାନନ ରାବଣ, ତା ପୁଅ ମେଘନାଦ, ମୁଁ ଜାଣିଛି କେତେ ତପସ୍ୟା କରିକି ଆସିଛି, ସବୁ ସହିପାରିବି, ମୋ ବାପାର ଅପମାନ ସହିପାରିବିନି। ଏଠି ବି ଗୋଟେ ଭଲ କଥା ଶୁଣିବାକୁ ଆମେ ବୁଝିବା। ଜଣେ କହୁଛନ୍ତି ବାପା ଭଲ ହଉ କି ମନ୍ଦ ହଉ, ମୋର ବାପାଙ୍କର ଅନ୍ୟାୟ ବା ତାଙ୍କୁ କିଏ ଅପମାନ କଲେ ମୁଁ ସହିପାରିବି ନାହିଁ। ହେଲେ ବରୁଣ ଦେବ ମାନିବାକୁ ନାରାଜ। କହିଲେ ଯେଉଁ ବାପା ଅନ୍ୟାୟ କଥା କହୁଛି ତୁ ତାକୁ ସ୍ୱୀକାର କରୁଛୁ, ମୁଁ ଛାଡ଼ିବିନି, ନାଗଲୋକ ତମେ ଯାଇପାରିବନି। ନା ସୁଲୋଚନା ଆମକୁ ନେଇକି ଯିବ, ସୁଲୋଚନା ମୋ ସ୍ତ୍ରୀ, ଆମେ ତା ସାଙ୍ଗରେ ଆମ ବାପ ପୁଅ ଯାଇପାରିବୁ, ଶ୍ୱଶୁର ଘରକୁ ଯିବାର ଅସୁବିଧା କ'ଣ ଅଛି? ଲଢ଼େଇ ଝଗଡ଼ା ଲାଗିଲା, ପୁରା ଯୁଦ୍ଧ କଲେ। ବରୁଣଦେବ କହିଲେ ଛାଡ଼ିବି ନାହିଁ। ମେଘନାଦ ଆଉ ବରୁଣଦେବଙ୍କର ଯୁଦ୍ଧ ହେଲା। ଏ ଯୁଦ୍ଧ ଏତେ ଘମାଘୋଟ ଲାଗିଲା, ରାବଣ ଠିଆ ହେଇ ଦେଖୁଛି। ଏତେ ଘମାଘୋଟ ଯୁଦ୍ଧ ହେଲା ଯେ ସେ ସମୟ ଭିତରେ ବରୁଣଦେବ ହିଁ ହାରିଗଲେ। କାରଣ ତାର ଯେଉଁ ନାଗପାଶ ଥିଲା, ସେ ନାଗପାଶରେ ସେ ତାଙ୍କୁ ଆକ୍ରମଣ କଲା। ତେଣୁ ନାଗପାଶରେ ବାନ୍ଧିଦେଲା ଯେତେବେଳେ ବରୁଣଦେବ ହାରିଗଲେ। ରାବଣ କହିଲା, ଏ ଜୀବନ ଦାନ ଯେ ଦିଏ ହାରିବା ଲୋକକୁ, ସଦା ସର୍ବଦା ମାନିବ ତାହାର ଆଜ୍ଞାକୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଲଙ୍କାର ସୁରକ୍ଷା ପୁଣି ତୁମ୍ଭେ ଯେ କରିବ, କୌଣସି ଶତ୍ରୁ ଲଙ୍କା ଆସି ନ ପାରିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଯେ ମାରିଦେ ନା, ଜୀବନ ଦାନ ଦେ, କାରଣ ଏଇ ଦେବତା ନା, ମାର ନା ମାର ନା, ଛାଡ଼ିଦେଲେ। କହିଲେ ଜାଣିଛ, ହାରିବା ଲୋକକୁ ଜୀବନ ଦାନ ଦଉଥିବା ଲୋକଟି ରାବଣ କହୁଛି, ତୁମେ ହାରି ଯାଇଛ ବରୁଣ ଦେବ, ଜୀବନ ଦାନ ମୋ ପୁଅ ମେଘନାଦ ତୁମକୁ ଦେଇଛି, ଏବେ ତୁମେ ଆମର କ'ଣ ହେଇଗଲା ସେବକ, ଆମେ ତୁମର ମାଲିକ, ଯାହା ଆଜ୍ଞା ଦେବୁ ସେୟା ମାନିବ, ଆମେ ଯାହା ଆଜ୍ଞା ଦେବୁ ସେୟା କରିବ, କିଛି ପାଟି ପିଟି ପାରିବନି।
ସେବକ ହେଇଗଲା। ଆଜ୍ଞା।
ଆମେ ଏଇନା ଯିବୁ ନାଗଲୋକ, ହେ ସୁଲୋଚନା ଚାଲ ଆମେ ଯିବା। ଆଉ ବରୁଣ ଦେବ ଏବେ ଆଜ୍ଞା ମାନ, ତମେ କ'ଣ ଆମକୁ ପଠେଇବନି, ଏବେ ସାରା ଲଙ୍କାର ସୁରକ୍ଷା ତମକୁ ଦେଲି। ଗୋଟାଏ ଶତ୍ରୁ ଯଦି ଭିତରକୁ ଗଲେ ଜାଣିଥିବ ଯାହା ହବ, କେହି ଶତ୍ରୁ ନ ଯାଇପାରିବେ, ସେଥିପାଇଁ ତମେ ଲଙ୍କାର ସୁରକ୍ଷା କର। ଏ ନାଗଲୋକର କ'ଣ ସୁରକ୍ଷା କର, ଯା ଲଙ୍କାକୁ। ଦର୍ଶକ ବନ୍ଧୁ, ରାବଣ ଜ୍ଞାନୀ, ତପସ୍ୱୀ, ବୁଦ୍ଧିମାନ, ବ୍ରାହ୍ମଣ ଶ୍ରେଷ୍ଠ, କିନ୍ତୁ କୋଉଠି ନା କୋଉଠି ତା ଭିତରେ ଥିବା ଛୋଟିଆ କୁବୁଦ୍ଧିଟିଏ ତାକୁ ତଳକୁ ତଳକୁ ନେଇଯାଏ, ସ୍ୱାର୍ଥୀ, ଅହଙ୍କାରୀ। ସେଥିପାଇଁ ରାବଣ ନାଁ ଶୁଣିଲେ ଲୋକ ଡରନ୍ତି। କାହାର ସନ୍ତାନ ନାଁ କେହି ରାବଣ ଦେବେନି, ଦେବେ?
ନା।
ଦେଖିଛ ଦ୍ୱିତୀୟ ରାବଣ ଆଇଲେ?
ନା।
ନାଇଁ।
ନା, ରାବଣ ଆଉ ଆସିନାହାନ୍ତି, କୁମ୍ଭକର୍ଣ୍ଣ ବି ଆସିନାହାନ୍ତି, ବିଭୀଷଣ ଅଛନ୍ତି ହେଲା, କିନ୍ତୁ ରାବଣ ନାହାନ୍ତି ଆଉ। ଯେତେବେଳେ ବରୁଣ ଦେବଙ୍କୁ ହରେଇ ସାରିଲେ ମେଘନାଦ, କହିଲେ ତୁମେ ଯାଅ ଲଙ୍କାକୁ ଜଗିବ, ସୁରକ୍ଷା ଦେବ। ପଳେଇଗଲେ ବରୁଣ ଦେବ। ଏବେ ସୁଲୋଚନାକୁ ନେଇକିରି ଯାଇ ନାଗଲୋକରେ ପହଞ୍ଚିଗଲେ। ନାଗଲୋକରେ ଯେତେବେଳେ ଯାଇ ବିଦ୍ୟୁତ ଜୁହାକୁ ଦେଖିଦେଲେ, ବିଦ୍ୟୁତ ଜୁହା ମୁଣ୍ଡରେ ହାତ ଦେଲା, ଇଏ ବାପ ପୁଅ କେମିତି ପଳେଇ ଆଇଲେ? ହରେ, ୟାଙ୍କୁ ତ ଛାଡ଼ିବା କଥା ନାହିଁ, ବରୁଣ ଦେବ ଜଗିଥିଲେ, ଏମାନେ କେମିତି ଏଠିକି ପଳେଇ ଆସିଲେ? ଇଏ ପାପି, ଇଏ ଅତ୍ୟାଚାରୀ ପଳେଇ ଆସିଲା। ଆଗେ ଯାଇକିରି ଲଢ଼ିବା ପାଇଁ ବାହାରିଲେ। କହିଲେ ଭାବୁଛନ୍ତି ବୋଧେ ବାପ ପୁଅ ମୋ ପାଖରେ କୌଣସି ଶକ୍ତି ନାହିଁ, ଆକୁ ସହଜରେ ଛାଡ଼ିବା ନାହିଁ। ଯୁଦ୍ଧ କଲେ। ଯେତେବେଳେ ଯୁଦ୍ଧ କରିବାକୁ ଲାଗିଲେ, ସିଏ କ'ଣ ଜାଣିଛି ମେଘନାଦ ଏତେ ତପସ୍ୟା କରିକି ଅଛି, ଦୁଇ ଜଣ ଭିତରେ ଲାଗିଲା ଘମାଘୋଟ। ଯୁଦ୍ଧ ଯେମିତି ଲାଗିଲା, ସେ ସମୟ ଭିତରେ ଯେତେବେଳେ ବିଦ୍ୟୁତ ଜୁହା ଟିକେ ଜାଣିଥିଲା ମାୟା ଶକ୍ତି, ତା ମାୟା ଶକ୍ତି ଦେଖେଇକିରି ଭାବିଲା ମୁଁ ବୋଧେ ଟିକେ ମେଘନାଦକୁ ଡରେଇବି। ମେଘନାଦ ତା ଦୁଇଟା ହାତ ଆଗେ କାଟିଦେଲେ। କହିଲେ ମାୟା ଶକ୍ତି କୋଉଠି ଦେଖେଇବୁ? ହାତ କାଟି ସାରିଲା ପରେ ବାପା ପାଖକୁ ପଠେଇଦେଲେ। କହିଲେ ମୋର ପିଉସୀ ମା ହେଉଛନ୍ତି କିଏ ନା ସୁପର୍ଣ୍ଣଖା, ମୁଁ ମାରିବିନି। ମେଘନାଦକୁ କହିଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ ଅଧର୍ମ କରିବୁନୁ, କିନ୍ତୁ ସେ ଯେଉଁ ଦି ହାତରେ ମାରିବା ପାଇଁ ତାର ଶକ୍ତିକି ମାୟା ଶକ୍ତିକି ଉପଯୋଗ କରୁଥିଲା, ସେଥିପାଇଁ ଦୁଇଟା ହାତ କାଟିଦେଇ କହିଲେ ପିତାଶ୍ରୀ ହାରିବା ପାଇଁ ତୁମ ପାଖକୁ ପଠେଇଦେଲି। ରାବଣ ମାରିଦେଲା ବିଦ୍ୟୁତ ଜୁହାକୁ, ବିଦ୍ୟୁତ ଜୁହା ମରିଗଲା। ମରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଥା, ମେଘନାଦ ବାପାଙ୍କୁ ବୁଝାଉଛି, ବାପା ଆମେ ତ ଯେଉଁଥିପାଇଁ ଆସିଥିଲୁ ସିଏ ମରିଗଲା, ଗୋଟାଏ କାମ ହେଇଗଲା, ଆମେ ଚାଲ ପଳେଇବା। ରାବଣ କହିଲା କ'ଣ ପାଇଁ ପଳେଇବା? ନା ମରିଗଲେ ବା, ବିଦ୍ୟୁତ ଜୁହା ମରିଗଲା, ଚାଲ ଆମେ ପଳେଇବା, ଆମର ଆଉ କ'ଣ କାମ? କହିଲେ ମୁଁ ହେଉଛି ରାବଣ, ଯେଉଁଠିକି ଯାଏ ମୁଁ ଏକା ଛକାକେ ମାନେ ସବୁକିଛି ମୋର ଚିନ୍ତା କରେ, ଆଉ କ'ଣ ଏ ନାଗଲୋକର ଅଛି। ମୌକା ମିଳିଛି ଥରେ ନାଗଲୋକ ଆସିବା ପାଇଁ, ଏଠୁ ମୁଁ ଛାଡ଼ିକିରି ପଳେଇବି, ମୁଁ ନାଗମଣି ନେଇକିରି ଯିବି। ମେଘନାଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାପା ଆରେ ନାଗମଣି ହେଉଛି ନାଗମାନଙ୍କର ଜୀବନ, ମଣି ନେଇଗଲେ ସବୁ ନାଗ ଏଇଠି ମରିଯିବେ। କହିଲେ ମରନ୍ତୁ। କହିଲେ ବାପା ଏଇ ନାଗଲୋକରୁ ତମ ବୋହୂ ଯାଇଛି, ସିଏ ଆପଣଙ୍କର ସମ୍ପର୍କରେ ସମ୍ବନ୍ଧୀ ହେବେ, ତୁମେ କେମିତି ଚାହୁଁଛ ନାଗମଣି ନେବା ପାଇଁ? କହିଲେ ଖାଲି ନାଗମଣି ନୁହଁ, ଏ ନାଗଲୋକରେ ଥିବା ସମସ୍ତ ମଣି, ଧନ, ରତ୍ନ ଯାହା ଅଛି, ହୀରା ନୀଳା ମୋତି ମାଣିକ ତ ନାଗଲୋକରେ ଭର୍ତ୍ତି, ମୁଁ ସବୁଗୁଡ଼ାକୁ ଉଠେଇ ନେଇ ଲଙ୍କାକୁ ପଳେଇବି। ମେଘନାଦ ମନା କଲା, ବାପା ଏଭଳି ଭୁଲ କରନି। କହିଲେ ଶ୍ୱଶୁର ଘରେ ଜୋଇଁର ଅଧିକାର ଅଛି, ଆମେ ନବା, ଏ ତ ଶ୍ୱଶୁର ଘର, ଦିଅନ୍ତୁ ଦାନ। କହିଲେ ଯାହା ସ୍ୱଇଚ୍ଛାରେ ଦିଆଯାଏ ସିଏ ହେଉଛି ଦାନ, ଜବରଦସ୍ତି ଶ୍ୱଶୁର ଘରେ ନିଆଯାଏନି। କହିଲେ ଏଇ ପୁଅ ହେଇକି ବାପୁକୁ ଉପଦେଶ ଦବୁ, ରାବଣ କହୁଛି ଉପଦେଶ ଦବୁ, ସେଗୁଡ଼ା ଚଳିବନି। ଏଇଠି କ'ଣ କୁହାଯାଉଛି? ଏ ରାବଣର ଉଦ୍ଦେଶ୍ୟକୁ କିଏ ବା ବୁଝିବ? ମେଘନାଦ ବୁଝି ନାହିଁ ପିତାର ସ୍ୱଭାବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସେନାମାନଙ୍କୁ ଡକାଇ ପୁଣି ଆଜ୍ଞା ଦେଲେ, ନାଗମଣି ଆଭୂଷଣ ସବୁ ଘେନ ଭଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ରାବଣର ଉଦ୍ଦେଶ୍ୟକୁ ତ କେହି ବୁଝିନାହାନ୍ତି, ମେଘନାଦ କେମିତି ବୁଝିବ? କହିଲେ ମୋତେ ଉପଦେଶ ଦେବା ଦରକାର ନାହିଁ, ମୁଁ ଆଦେଶ ମାନ। ପୁତ୍ର ହେଇଛୁ, ପିତାର ଆଦେଶ ମାନିବୁ। ରାବଣ କେବେ କାହାର ଉପଦେଶ ଶୁଣେନି। ସେନାମାନଙ୍କୁ ଡାକିଲେ, ଖାଲି ନାଗମଣି କ'ଣ, ଯାହା ଅଛି ସବୁ ଆଭୂଷଣ ଏଠୁ ଧର, ସବୁ ମଣି, ସବୁ ଧନରତ୍ନ ଯାହା ଏଠି ଅଛି ସବୁ ଧର, ଧରିକି ପଳେଇବା। ଯେତେବେଳେ ଯାଇ ନାଗମଣିକି ସେନାମାନେ ଆଣିକି ଆସିଲେ, ନାଗରାଜ ବାସୁକି ଆସିଲେ, କହିଲେ
ଆଜ୍ଞା, ଏଇଠି ଗୋଟେ କଥା, ନାଗମଣି ତାହେଲେ ନାଗମାନଙ୍କ ମସ୍ତକରେ ନଥାଏ?
ନା, ହଁ, ତାଙ୍କର ଶକ୍ତି ହେଇକିରି ସେ ରହିଛି।
ତାଙ୍କର ଶକ୍ତିପୁଞ୍ଜ ଭାବରେ ଥାଏ। ଆଜ୍ଞା।
ଆଉ ଯିଏ ନାଗମଣିକି ନେଇକି ପଳେଇବ, ସିଏ ମାନେ ନାଗ, ଯେମିତି ମଣିଷର ନାଭି କେନ୍ଦ୍ରରେ ତାଙ୍କର ଜୀବନ ରହୁଛି ନା, ସେମିତି ନାଗମଣି ଥିଲେ ତାଙ୍କର ଶକ୍ତି ଅଛି। ଇଏ ଯେତେବେଳେ ନାଗମଣି ସହିତ ବାକି ସବୁ ଜିନିଷ ଉଠେଇ ଆଣିଲେ, ଅଧା ନାଗ ସବୁ ମରିବା ଆରମ୍ଭ କଲେ।
ମାନେ ଶକ୍ତି ବିଲୁପ୍ତ ହେଇଯିବ ଆଉ।
ଯେମିତି ଶକ୍ତି ଗୁଡ଼ାକ ସବୁ ବିଲୁପ୍ତ ହେଇଯିବ, ନାଗ ଯାକ ସବୁ ଛଟପଟ ହେଇକି ମରିବା ଆରମ୍ଭ କଲେ। ଏହି ସମୟରେ ଯିଏ ନାଗରାଜା ବାସୁକି ଆସିଲେ, ଯେତେବେଳେ ଦେଖିଦେଲେ ମେଘନାଦକୁ, କହିଲେ ମନ ତ ହେଉଛି ମୋର ଯେତେ ବିଷ ଅଛି ତୋରି ଉପରେ ସବୁ ପକେଇକିରି ତତେ ମାରି ଦିଅନ୍ତି, କିନ୍ତୁ ଜାଣିଛୁ ମୋ ଝିଅଟାକୁ ତତେ ବିବାହ କରିଛି, ଆଉ ସେଥିପାଇଁ ନା ମୋ ଝିଅ ବିଧବା ହେଇଯିବ ବୋଲି ମୁଁ ତତେ ମାରିପାରୁନି। କିନ୍ତୁ ହେ ଅଧର୍ମୀ, ହେ ଅନ୍ୟାଚାରୀ, ତୋ ବାପ ଯୋଉ ଭୁଲ କରୁଛି ତୁ ସେ ଭୁଲର ସାଙ୍ଗ ବି ଦଉଛୁ। ତୁ ଗୁରୁଙ୍କ ଠାରୁ ପୁରା ଶିକ୍ଷା କରିକି ଆସିଥିଲୁ ଧର୍ମ କରିବୁ, ଏଇଟା କ'ଣ ତୋର ଧର୍ମ? ଆରେ ବାପା ହେଲେ ବି ଯଦି ବାପା ଭୁଲ କରେ, ଗୁଣ ଥିବା ପୁତ୍ର ତା ଭୁଲକୁ ଦେଖିକିରି ଚୁପ୍ ରହେ, ବଡ଼ ଧର୍ମୀ ସେ।
ନିଶ୍ଚୟ ଆଜ୍ଞା।
କହିକିରି, ହଁ, କହିକିରି ପୁରା ରାଗିଗଲେ। କ'ଣ କହିଲେ? ଇଏ ପାପ ଓ ଅଧର୍ମ ସାଙ୍ଗରେ ଯିଏ ନ ଲଢ଼ିପାରେ, ପାପର ବିଷକୁ ପିଅଇ ପୁଣି ଭାଗିଦାରରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅଭିଶାପ ମୁହିଁ ଦେଉଛି, ଦିନେ ନିଶ୍ଚୟ ଭୋଗିବ, ପିତାର ଆଦେଶ ମୃତ୍ୟୁ ପ୍ରାପ୍ତ ନିଶ୍ଚୟ ହୋଇବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା, ନାଗରାଜା କହିଲେ, ଏଇ ଯେଉଁମାନେ ପାପ ଆଉ ଅଧର୍ମ ସାଙ୍ଗରେ ଯିଏ ଲଢ଼ି ନପାରେ, ତୁ ଲଢ଼ି ପାରିଲୁନୁ ତୋ ବାପା ସାଙ୍ଗରେ। ପାପ ଅଧର୍ମୀ ତୋ ବାପା ପାପି, ତା ସାଙ୍ଗରେ ଲଢ଼ି ପାରିଲୁନୁ, ଜାଣିଛୁ ସେ ପାପର ବିଷରେ ତୁ ହଉଛୁ ଭାଗିଦାରୀ, ପିଇବୁ ସେ ବିଷକୁ। ମୁଁ ତୋତେ ଆଜି ଅଭିଶାପ ଦଉଛି, ସବୁବେଳେ ବାପା ଆଜ୍ଞା ମାନୁଛୁ, ସେଇ ବାପା ଆଜ୍ଞାରେ ଦିନେ ତୋର ମୃତ୍ୟୁ ହବ, ତୋର ବାପା ଆଜ୍ଞାରେ ମୃତ୍ୟୁ ହବ। ରାବଣ କହିଲା, ଏ ମୁଁ ଦଶାନନ, ମୋ ପୁଅକୁ ମୋ ସାମ୍ନାରେ ତୁ ମୃତ୍ୟୁର ଅଭିଶାପ ଦେବୁ? କହିଲେ ହଁ, ଅଲବତ, ତୋରି ଆସେ, ତୁ ଦିନେ ଆଦେଶ ଦେବୁ, ତୋରି ଆଜ୍ଞାକୁ ମାନିକି ତୋ ଆଦେଶକୁ ମାନିକି ଯିବ ଆଉ ଫେରିବନି, ମରିବ। ମୁଁ ଅଭିଶାପ ଦେଇଦେଲି। କ'ଣ କରିବ? ଅଭିଶାପକୁ ମୁଣ୍ଡେଇ ମେଘନାଦ ଆସିଲା। ଆଉ ଇଏ ଖବର ଆସିକିରି ମନ୍ଦୋଦରୀ ପାଖରେ ପହଞ୍ଚିଗଲା। ସବୁ ଜିନିଷ ତ ରାବଣ ଲୁଟପାଟ କରିକି ନେଇ ଆସି ଯେତେବେଳେ ମନ୍ଦୋଦରୀ ବୁଝେଇଲା, ଶେଷରେ ପୁଅକୁ ମାରିବା ପାଇଁ ଅଭିଶାପ ଧରିକି ପଳେଇ ଆଇଲ। କହିଲେ କିଏ ମୋ ପୁଅକୁ ମାରିବ, କାହିଁ ତୁ ଟେନସନ୍ ନେଉଛୁ? ଆସି ପହଞ୍ଚିଗଲା ସୂର୍ପଣଖା। କହିଲା ଭାଇ, ମୋ ପୁଅକୁ କ'ଣ ଉତ୍ତର ଦେବୁ? ତା ବାପାକୁ ତ ମାରିଦେଲୁ, ଏବେ କ'ଣ କରିବୁ? କହିଲେ ଚିନ୍ତା କରେନା, ତୋ ପୁଅର ସମସ୍ତ ଦାୟିତ୍ୱ ମୁଁ ଗ୍ରହଣ କରିବି। ଗୋଟେ କାମ କର, ତୁ ମୋ ପାଖରେ ନା ତା ବାପାର ହତ୍ୟାକାରୀ ପାଖରେ ମୋ ପୁଅ କେମିତି ରହିବ? କହିଲେ ଠିକ୍, ଯଦି ସେଇଟା ଭାବୁଛୁ ଯା ଖର ଦୂଷଣ ପାଖରେ ତୁ ରହିବୁ, କିନ୍ତୁ ଯାହାକୁ ସୁନ୍ଦର ଦେଖିବୁ ଆଉ ଗୋଟେ ବାହା କରିଦେବି। ତୁ ଖାଲି ଆସି ମୋତେ କହିବାର ଅଛି କେଉଁଠି ବାହା ହବୁ, ମୁଁ ତାକୁ ବାହାର କରିଦେବି। ରାବଣକୁ କ'ଣ ଅଭାବ? ସୂର୍ପଣଖା ଚାଲିଗଲା। ଏଇଠି ଲେଖକ କହିଲେ ଯେତେ ଜଣ ପ୍ରରୋଚନା କରି ସ୍ୱାମୀକି ମାରିଦିଅନ୍ତି ସେତେ ଜଣ ସୂର୍ପଣଖା ରୂପୀ ରାକ୍ଷସୁଣୀ। କହିଲେ ପ୍ରରୋଚନାରେ, ଭାଇ ପ୍ରରୋଚନାରେ ସ୍ୱାମୀକି ମର୍ଡ଼ର କଲା କିଏ? ନା ସୂର୍ପଣଖା ହେଉଛି ତା ସ୍ୱାମୀର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଦାୟୀ। ସିଏ ହିଁ ଭାଇକି ମତେଇକି ମାରିଥିଲା। ତେଣୁ ଦର୍ଶକ ବନ୍ଧୁ, କେବେ ଜୀବନରେ ସ୍ୱାମୀ ଭଲ ହୁଅନ୍ତୁ ମନ୍ଦ ହୁଅନ୍ତୁ, ଯଦି ତା ସନ୍ତାନର ଆପଣ ଜନନୀ ଅଛନ୍ତି, ନିଶ୍ଚିତ ରୂପେ ସ୍ୱାମୀର ସୁରକ୍ଷା ହିଁ ଗୋଟେ ନାରୀର ସୁରକ୍ଷା। ଏ କାମନାର ସହିତ ଆଜି ପାଇଁ କଥା ଟିକେ ଏତିକିରେ ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।